ତ ଏଇପରିକା ମିନିମମ୍ 1 କିଲୋମିଟର ଘରକୁ ଧରିକି ଯିବୁ। ଓ ଏପଟେ ଆଜି ଧାନ ବୁହା ବୁହି ହେବ, ତ ବାପା ବିଡ଼ା ବାନ୍ଧୁଛନ୍ତି, ମୁଁ ବି ହେବ ଯଦି ବାନ୍ଧିବି। ଆଉ କେମିତି କ'ଣ ବନ୍ଧା ହୁଏ ବିଡ଼ା, ଆଉ କେମିତି କଳେଇ ଭାରରେ ଧାନ ନିଅନ୍ତି, ଆପଣଙ୍କୁ ମୁଁ ଆଜି ଦେଖେଇବି। ତ ଦାଦା ଏପଟେ ବୋହୁଛି ଆଉ ମୁଁ ବି ଭାର ଧରିକି ଆସିଛି। ମା ତାରିଣୀ, ସ୍ଵାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ମୁଁ ଆସିଛି ବିଲକୁ, କାହିଁକିନା ବିଡ଼ା ବନ୍ଧା ହେବ, ତା ସହିତ ଧାନ ବି ବୁହା ହେବ। ଏପଟେ ଦେଖନ୍ତୁ, ଏଇଟା ହେଉଛି ଭାର, ଏଇଟାରେ ହେଉଛି ଆମେ ଧାନ ବୋହିଥାଉ। ତ କେମିତି କ'ଣ ବିଡ଼ା ବନ୍ଧା ହୁଏ ମୁଁ ସେଇଟା ଦେଖେଇବି। ସେଠି ବାପା ଏପଟେ ତ ବାନ୍ଧୁଛନ୍ତି, ତ ମୁଁ ବି ଯିବି। ଆଉ କେମିତି ମାନେ ତାର ଗୁଛିଟାକୁ କରାହୁଏ, ଗୁଛି ଏବେ ବାପା ବନଉଛନ୍ତି, ତ ସେଟାକୁ ବି ବତେଇବି କେମିତି କ'ଣ ଗୁଛି ବନା ହୁଏ। ତ ଏପଟେ ଦେଖନ୍ତୁ, ବାପା ବାନ୍ଧି ଦେଇଛନ୍ତି ଧାନ। ଏଇଟା ହେଉଛି ବିଡ଼ା ବନ୍ଧା ହେଇଛି, ସେଇ ତଳକୁ ସାରି ଅଛି, ଏପଟେ ବି ଅଛି। ଏଠି ବାପା ଇଏ କରୁଛନ୍ତି। ତ ମୁଁ ଯାଇକି ଏବେ ଦେଖେଇବି କେମିତି କ'ଣ ଗୁଛିଟା କରାହୁଏ। ତ ଏତିକି ମୋଟାରେ ଧରିକି ତାକୁ ଛକ ପକା ହବ ଗୁଛି ପାଇଁ। ବାସ୍, ଇଏ ହେଇଗଲା ଗୁଛି। ଦେଖନ୍ତୁ, ପଡୁଛି କି ବାପା ଧାନ? ସେପଟେ ଯାଉଛନ୍ତି, ଆଉ ଦୁଇଟା ବିଲ ଯେଉଁ ରହିଲା ସେଇଟା ବନ୍ଧା ହବ। ମୁଁ ବି ଯାଉଛି, ମୁଁ ବାନ୍ଧିକି ଦେଖିବି ଯେ କେମିତି କ'ଣ ଧାନ ବିଡ଼ା ବନ୍ଧା ହୁଏ। ଏଇଟା ଭାର ଦୁଇଟା ଗୁଛି ଧରିକି ଯାଉଛି। ଧାନ ଟିକେ ପଡ଼ିଛି ନା, ସୀସା ଛିଡ଼ି ଯାଇଛି, କୁଣ୍ଡେଇ ଦେବା ଟିକେ। ଦେଖନ୍ତୁ କେତେ ବଡ଼ ବଡ଼ ମାନେ ସୀସା ପଡ଼ି ଦେଇଛି ସବୁ ଧାନ କେରା। ତଳ ଖଟା ହେଇଛି, ସେତିକି ବି ଛଡ଼ା ଛୁଡ଼ି ନାହିଁ, ସବୁ ନିଆ ହବ।
ତମେ 300 ଟଙ୍କା ନେଇଯାଉଛ ଭାରଟା, ଆଉ ଆମେ କହିଲା ଭଳିଆ ଧାନ ତିନି ମାଣରେ ବୁହା ହେଇଛି କଳେଇ ଭାର ସଞ୍ଜ ପର୍ଯ୍ୟନ୍ତ। ହଁ, 300 ଟଙ୍କା ନେବ, ଫୁସୁଲୁ ଫୁସୁଲୁ କରୁଛୁ। ଏଇଟା କ'ଣ ଗାଡ଼ି କଳେଇ ହେଇଛି? ଗାଡ଼ି କଳେଇ ଛୋଟିଆ ହବ ଟେକିବାକୁ ଦିଅ ନଉ। ଆଉ ଅଧଘଣ୍ଟା ଖଣ୍ଡେ ହେଇଥିବ, ଆଉ ଅଧଘଣ୍ଟା ଖଣ୍ଡେ ହେଇଥିବ।
ପାମ୍ପୁଡ଼ି ଯାଇଛି, ନହେଲେ ହେଇଯାଇଥାନ୍ତାନି।
ପାଖଟା ସେଇ ନ ନେଇଯିବ।
ମିନିମମ୍ 8ଟା ଉଙ୍କ ନଦିଲା ପରେ ଯାଇକି ଗୋଟେ ବିଡ଼ା ହବ। ଏଇଟା ହେଉଛି ଉଙ୍କ। ଦେଖନ୍ତୁ କେମିତି ବନ୍ଧା ହୁଏ।
ହେଲା ଗୋଟେ ବିଡ଼ା। ପନି ମରା ହବ ଦେଖନ୍ତୁ। ବାସ୍। ତ ଏବେ ମୋ ପାଳି ନା, ମୁଁ ପନି ମାରିବି। ବହୁତ ଓଜନ ଅଛି। ତ ଏଇପରିକା ମିନିମମ୍ 1 କିଲୋମିଟର ଘରକୁ ଧରିକି ଯିବୁ। ଓହ, ଅବସ୍ଥା ପୁରା ବାର ବାଧ୍ୟ, ମାନେ ଏଇଠୁ 1 କିଲୋମିଟର। କୋଉଠିକି ଦେବି?
ସେଇଠି ରଖ।
ବେଡ଼ା ଧାନ ଆଣିଲେ କୋଉଠୁ?
ବେଡ଼ା ଏଇନା ଆଣିଲୁଣି ନା?
କକା ଆଣିବନି କି?
ଆକୁ ମଣିଷ ଆଣିବ।
କକା ଆଗେ ଆଣିବ ପା।
ହଁ, ଆଣେ ତୁ ଇଆଡ଼େ ରଖ, ସେ ତାର ସେଇଠି ରଖିବ। ଏଇ ଏଠିକି ଆଣ।